ଉତ୍କଳର ମଉଡ଼ମଣି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ବିଶ୍ୱର ଅନ୍ୟତମ ମହାନ ଗୁରୁ ଶ୍ରୀ ଶିବାନନ୍ଦ ସରସ୍ବତୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱରର ୟୁନିଟି 2 ଠାରେ ଅବସ୍ଥିତ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଏହି ମହାନ ଗୁରୁଙ୍କ 137ତମ ଜୟନ୍ତୀ ପାଳିତ ହୋଇଥିଲା। ଏହି ଅବସରରେ ଗୀତା ତଥା ଶ୍ଲୋକ ଆବୃତ୍ତି ଏବଂ ବିଶ୍ୱ ପ୍ରାର୍ଥନା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଗଜପତି ମହାରାଜ ପୁରସ୍କୃତ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ପ୍ରାତଃ ଅଧିବେଶନରେ ସ୍ୱାମୀ ଧର୍ମପ୍ରକାଶ ନନ୍ଦ ଦିବ୍ୟ ଜୀବନ ସଂଘର ପତାକା ଉତ୍ତୋଳନ କରିବା ପରେ ନଗର କୀର୍ତ୍ତନ, ଗୁରୁ ପାଦପୂଜା, ଲକ୍ଷାର୍ଚ୍ଚନା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ, ଭଗବତ ଗୀତା ପାରାୟଣ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ନୀତି ଆଶ୍ରମର ବରିଷ୍ଠ ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଏହି ଉତ୍ସବରେ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ବ୍ରହ୍ମାତ୍ମାନନ୍ଦ, ସ୍ୱାମୀ ଗୁରୁଶରଣାନନ୍ଦ, ଗୁରୁ ଭାଗବତାନନ୍ଦଙ୍କ ସମେତ ତାରିଣୀ ଚରଣ ପାଢ଼ୀ, ସଂଘର ସଭାପତି ଶ୍ରୀ ରାଧାଶ୍ୟାମ ଦାସ, ଉପସଭାପତି ଶ୍ରୀ ନରସିଂହ ଆଚାରୀ, ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଜେନା ଏବଂ ସଂଘର ସମସ୍ତ ଗୁରୁ ଭଉଣୀ ପ୍ରମୁଖ ଉପସ୍ଥିତ ରହି ସେହି ମହାନ ଗୁରୁଙ୍କୁ ସ୍ମରଣ କରି ତାଙ୍କର ମାନବ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଯାହା ହଉ, ସେଥିପାଇଁ ଟିକେ ଆଚାର୍ଯ୍ୟ ବା ଗୁରୁଙ୍କର ଆବଶ୍ୟକତା ଥାଏ। ତେଣୁ ଯେତେବେଳେ ସମ୍ଭବ ଆଜିକାଲି।
ବିଶ୍ୱ ଦିବ୍ୟ ସଂଘର ମହାନ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ବତୀଙ୍କର 137ତମ ଜନ୍ମ ଉତ୍ସବ ଉପଲକ୍ଷେ ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ଗଜପତି ମହାରାଜ ଦିବ୍ୟସିଂହ ଦେବ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ପରାମର୍ଶ ଦେଇଥିଲେ।
ହରିଓମ ପ୍ରଣାମ। ମୁଁ ରମେଶ ଚନ୍ଦ୍ର ପଣ୍ଡା, ଦିବ୍ୟ ଜୀବନ ସଂଘ ଭୁବନେଶ୍ୱର ଶାଖା ତରଫରୁ କହୁଛି। ଆମର 137ତମ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆମେ ବହୁତ ସାଧୁ ସନ୍ଥ ସନ୍ନ୍ୟାସୀ ବୃନ୍ଦ ଏକତ୍ରିତ ହୋଇଥିଲେ ଓ ଅଂଶଗ୍ରହଣ କରିଥିଲେ। ଏଥିରେ ଦିନସାରା କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାରେ ଗଜପତି ମହାରାଜ ଆସିଥିଲେ। ୟା ଭିତରେ ଆମର ଇଏ କମ୍ପିଟିସନ ଷ୍ଟୁଡେଣ୍ଟ, ଭୁବନେଶ୍ୱର ବିଭିନ୍ନ ସ୍କୁଲର ପିଲାମାନେ ଆସି ଯୋଗ ଦେଇଥିଲେ। କମ୍ପିଟିସନରେ ସେମାନେ ଆଟେଣ୍ଡ କରିଥିଲେ। ସେଥିରେ ଯେଉଁମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ଗଜପତି ମହାରାଜ ପୁରସ୍କାର ବିତରଣ ସହ ସେମାନଙ୍କୁ ମଧ୍ୟ ଯୋଉ ଡିଭାଇନ୍ ଲାଇଫ୍ ସୋସାଇଟି ତରଫରୁ ସ୍ପିରିଚୁଆଲ କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇଥିଲେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।